ମାଫିଆ ଡନ୍ ଅତିକ ଅହମ୍ମଦର ଘନିଷ୍ଠ ସହଯୋଗୀ ଗୁଡ୍ଡୁ ମୁସଲିମଙ୍କର ଓଡ଼ିଶା ଲିଙ୍କକୁ ନେଇ ପୁଣି ଥରେ ପ୍ରଶ୍ନ ଉଠାଇଛି ବିଜେପି। ସାମ୍ବାଦିକ ସମ୍ମିଳନୀ କରି ଗୁଡ୍ଡୁ ମୁସଲିମର ଓଡ଼ିଶା ଲିଙ୍କ ଘଟଣାର ଏନ୍ଆଇଏ ତଦନ୍ତ କରିବା ପାଇଁ ବରଗଡ଼ ସାଂସଦ ଦାବି କରିଛନ୍ତି। ଗୁଡ୍ଡୁ ମୁସଲିମ ଓ ରାଜୁ ଖାଁ ଲିଙ୍କ ସମ୍ବଲପୁର ହିଂସାକାଣ୍ଡକୁ ନେଇ ଏନ୍ଆଇଏ ତଦନ୍ତ ଦାବି କରୁଛନ୍ତି ସୁରେଶ ପୂଜାରୀ। ସମ୍ବଲପୁର ହିଂସାକାଣ୍ଡକୁ ସେ ଭର୍ତ୍ସନା କରିବା ସହିତ ଏହା ଦେଶ ବିରୋଧୀ କାର୍ଯ୍ୟକଳାପ ବୋଲି ଅଭିଯୋଗ କରିଛନ୍ତି। ଏହା ସହିତ ଶ୍ରୀମନ୍ଦିର ପ୍ରସଙ୍ଗ, ହୀରାକୁଦ ନଦୀବନ୍ଧର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ସାଂସଦ ସୁରେଶ ପୂଜାରୀ।
ଅତିକ ଅହମ୍ମଦର ଘନିଷ୍ଠ ସହଯୋଗୀ ଗୁଡ୍ଡୁ ମୁସଲିମର ଓଡ଼ିଶା ଗସ୍ତ, ସେ ଓଡ଼ିଶା ଗସ୍ତରେ ପୁଣି ଆମର ଅଞ୍ଚଳର ସୋହେଲା ଏବଂ ଶ୍ରୀମନ୍ଦିର ଥିବା ପୁରୀ ଗସ୍ତ, ସେଥିରେ ରାଜା ଖାନର ଭୂମିକା ଏବଂ ତାର ଗୁଡ୍ଡୁ ମୁସଲିମ ସାଙ୍ଗରେ ସମ୍ପର୍କ ଏବଂ ଆଗକୁ ଏମାନଙ୍କର ଲକ୍ଷ୍ୟ କ'ଣ, ଏଟା ମୋତେ ଲାଗୁଛି ଓଡ଼ିଶା ପାଇଁ ବହୁତ ଚିନ୍ତାର ବିଷୟ। ଏସ୍ଟିଏଫ୍ ଉତ୍ତରପ୍ରଦେଶର ପହଞ୍ଚିଗଲା ପରେ ମଧ୍ୟ ରାଜ୍ୟ ସରକାର ଏବଂ ଓଡ଼ିଶା ପୋଲିସର ଆଖି ଖୋଲି ନାହିଁ। ଇଏ 4-5 ଦିନ ଭିତରେ ଏସ୍ଟିଏଫ୍ ଆସିଲା ପରେ ଏସ୍ଟିଏଫ୍ ସହିତ କ'ଣ ତଥ୍ୟ ଆଦାନ ପ୍ରଦାନ ହେଇଛି, ସେ ବାବଦରେ ଓଡ଼ିଶାର ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି। ଓଡ଼ିଶା ସରକାର ମଧ୍ୟ ମୁହଁ ଖୋଲି ନାହାନ୍ତି। ତେଣୁ ମୋତେ ଲାଗୁଛି ଯେ ଏ ବାବଦରେ ଆମେ କେନ୍ଦ୍ର ଗୃହମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଛୁ। ସାରା ଭାରତବର୍ଷରେ ଓଡ଼ିଶା ଏକ ଶାନ୍ତିପ୍ରିୟ ପ୍ରଦେଶ ବୋଲିକି ତାର ଖ୍ୟାତି ଏବଂ ପ୍ରତିଷ୍ଠା ଅଛି ଏବଂ ଇଏ ଶାନ୍ତିକୁ ବ୍ୟାହତ କରିବା ପାଇଁ ଯେଉଁମାନେ ଯୋଜନାବଦ୍ଧ ଭାବରେ ଉଦ୍ୟମ କରୁଛନ୍ତି ଏବଂ ରାଷ୍ଟ୍ର ବିରୋଧୀ କାମ କରୁଛନ୍ତି, ମୋତେ ଲାଗୁଛି ତାଙ୍କୁ ଚିହ୍ନଟ କରିବା ଏବଂ ତାଙ୍କୁ ଧରିବା ଏବଂ ତାଙ୍କୁ ଦଣ୍ଡିତ କରିବା ପାଇଁ ଓଡ଼ିଶା ପୋଲିସ ସକ୍ଷମ ନୁହଁ। ତେଣୁ ଏ ସମଗ୍ର ପ୍ରକରଣ କେନ୍ଦ୍ର ସରକାରଙ୍କୁ ହସ୍ତାନ୍ତର କରନ୍ତୁ ଓଡ଼ିଶା ସରକାର ଏବଂ ନ୍ୟାସନାଲ୍ ଇନଭେଷ୍ଟିଗେଟିଂ ଏଜେନ୍ସି ମାଧ୍ୟମରେ ଓଡ଼ିଶାର ସମ୍ବଲପୁର, ସୋହେଲା, ପୁରୀ ଏବଂ ଅନ୍ୟ ଅଞ୍ଚଳରେ ଯେଉଁ ଜାଗାରେ ଆତଙ୍କବାଦୀ ଏବଂ ରାଷ୍ଟ୍ରବିରୋଧୀ କାର୍ଯ୍ୟ ଚାଲିଛି, ତାର ତଦନ୍ତ କରିବା ପାଇଁ କେନ୍ଦ୍ର ସରକାରଙ୍କର ନ୍ୟାସନାଲ୍ ଇନଭେଷ୍ଟିଗେଟିଂ ଏଜେନ୍ସିକୁ ଦାୟିତ୍ୱ ଦିଅନ୍ତୁ। ଏଇଟା ନହେଲେ ମୋତେ ଲାଗୁଛି ଓଡ଼ିଶାରେ ଆତଙ୍କବାଦୀ ଏବଂ ରାଷ୍ଟ୍ରବିରୋଧୀ ଗତିବିଧି ଆହୁରି ବଢ଼ିବ।